ଅଙ୍ଗନବାଡ଼ି କର୍ମୀକୁ ଫାର୍ସାରେ ହାଣି ହତ୍ୟା। ଏକତରଫା ପ୍ରେମ ଯୋଗୁଁ ଘଟିଛି ହତ୍ୟାକାଣ୍ଡ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ହେମଗିରି ଥାନା ସଂଲଗ୍ନ ଜୁଲୁମବାହାଲ ପଞ୍ଚାୟତ ଅନ୍ତର୍ଗତ ପୁର୍ଣ୍ଣା ଗ୍ରାମଠାରେ ଜଣେ ଅଙ୍ଗନବାଡ଼ି କର୍ମୀଙ୍କୁ ଫାର୍ସାରେ ହାଣି ହତ୍ୟା କରାଯାଇଛି। ମୃତ ଅଙ୍ଗନବାଡ଼ି କର୍ମୀ ଜଣକ ହେଲେ ଉକ୍ତ ଗ୍ରାମର ଦିବ୍ୟ ଭାରତୀ ଅଢ଼ା, ବୟସ 22 ବର୍ଷ। ଅଙ୍ଗନବାଡ଼ି କେନ୍ଦ୍ରରୁ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ସାରି ଘରକୁ ଫେରୁଥିବା ସମୟରେ ସେହି ଗ୍ରାମର ଶରତ କଉଡ଼ି ନାମକ ଜଣେ ବ୍ୟକ୍ତି ଫାର୍ସାରେ ଦିବ୍ୟ ଭାରତୀଙ୍କ ଉପରକୁ ଆକ୍ରମଣ କରିଥିଲେ, ଯାହାଦ୍ୱାରା ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ହେମଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଦଳ ସାହାଯ୍ୟରେ ତଦନ୍ତ ଚଳାଇଛି। ଦିବ୍ୟା ଭାରତୀ ପ୍ରାୟ 3 ବର୍ଷ ଧରି ନିଜ ଗ୍ରାମରେ ଅବସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରରେ କର୍ମୀ ଭାବେ କାର୍ଯ୍ୟ କରିଆସୁଥିଲେ। ହେଲେ ଯୁବକ ଜଣକ ଫାର୍ସାରେ ଯୁବତୀଙ୍କ ବେକରେ ଦୁଇ ଚୋଟ ଦେଇ ହତ୍ୟା କରିଛି ଏବଂ ସ୍ଥାନ ଛାଡ଼ି ଫେରାର ମାରିଛି। ଗ୍ରାମବାସୀ ଯୁବତୀଙ୍କୁ ଗୁରୁତର ଅବସ୍ଥାରେ ଦେଖି ଆମ୍ବୁଲାନ୍ସ ସେବା ପାଇଁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ମଧ୍ୟ ଉଚିତ ସମୟରେ ପହଞ୍ଚିଥିଲା। ହେଲେ ଭାଗ୍ୟର ବିଡ଼ମ୍ବନା, ସେତେବେଳକୁ ଯୁବତୀଙ୍କର ମୃତ୍ୟୁ ହୋଇସାରିଥିଲା। ଖବର ପାଇ ହେମଗିରି ଥାନା ଅଧିକାରୀ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ହତ୍ୟାକାରୀକୁ ଅଞ୍ଚଳ ଚାରିପଟେ ଖୋଜା ଚାଲିଛି। ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।